ଗ୍ୟାଙ୍ଗଷ୍ଟର ସୁକେଶ ଚନ୍ଦ୍ରଶେଖରଙ୍କ ଆପତ୍ତିଜନକ ପତ୍ର ଉପରେ ପ୍ରତିକ୍ରିୟା ପ୍ରକାଶ କରି କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ବଲିଉଡ ଅଭିନେତ୍ରୀ ଜାକ୍ଲିନ୍ ଫର୍ଣ୍ଣାଣ୍ଡିଜ୍। ଏନେଇ ଜାକ୍ଲିନ୍ ବୁଧବାର ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟଙ୍କ ଦ୍ୱାରସ୍ଥ ହେବା ସହିତ ଦିଲ୍ଲୀ ପୋଲିସର ଅର୍ଥନୈତିକ ଅପରାଧ ଶାଖା ଇଓଡବ୍ଲ୍ୟୁ ତଥା ମାଣ୍ଡୋଲି ଜେଲ୍ର ସୁପରିଟେଣ୍ଡେଣ୍ଟ ଠାରୁ ନିର୍ଦ୍ଦେଶ ଲୋଡ଼ିଛନ୍ତି, ଯେଉଁଠାରେ ଗ୍ୟାଙ୍ଗଷ୍ଟର ସୁକେଶ ଚନ୍ଦ୍ରଶେଖର ନ୍ୟାୟିକ ହେଫାଜତରେ ଅଛି। ତେବେ ଜାକ୍ଲିନ୍ ତାର ଆବେଦନରେ ଅଭିଯୋଗ କରିଛନ୍ତି ଯେ ଚନ୍ଦ୍ରଶେଖର ବିଭିନ୍ନ ଅବସରରେ ତାଙ୍କୁ ଆପତ୍ତିଜନକ ପତ୍ର ପ୍ରେରଣ କରିବା ସହିତ ଏଥିପାଇଁ ଅନେକ ବୈଦ୍ୟୁତିକ ଏବଂ ପ୍ରିଣ୍ଟ ମିଡିଆ ପ୍ଲାଟଫର୍ମରେ ସେସବୁ ଆପତ୍ତିଜନକ ଚିଠିର ଅବାଞ୍ଛିତ ପ୍ରସାରରେ ଜଡ଼ିତ ଅଛନ୍ତି। ଏପରିକି ତୁରନ୍ତ ଅନ୍ୟ କୌଣସି ପତ୍ର ପ୍ରଦାନ ନ କରିବାକୁ ବାରଣ କରନ୍ତୁ ବୋଲି ସେ ଅନୁରୋଧ କରିଛନ୍ତି। ଅନେକ ସମୟରେ ଚିଠିଗୁଡ଼ିକ ତାଙ୍କ ପାଇଁ ଉଦ୍ବେଗଜନକ ତଥା କଷ୍ଟଦାୟକ ପରିବେଶ ସୃଷ୍ଟି କରିଥାଏ ବୋଲି ଅଭିନେତ୍ରୀ କହିଛନ୍ତି। ଦିଲ୍ଲୀ ପୋଲିସର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଇଓଡବ୍ଲ୍ୟୁ ଦ୍ୱାରା 200 କୋଟି ଟଙ୍କା ହେରଫେର ତଥା ଚୋରା ଚାଲାଣ ମାମଲାରେ ସମ୍ପୃକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ସମ୍ପୃକ୍ତ ଏଫଆଇଆର୍ରେ ଅଭିନେତ୍ରୀ ଜାକ୍ଲିନ୍ ଜଣେ ସାକ୍ଷୀ ଅଛନ୍ତି। ତେବେ ଜାକ୍ଲିନ୍ ତାଙ୍କ ପିଟିସନରେ ଦର୍ଶାଇଛନ୍ତି ଯେ ଅଭିଯୁକ୍ତ ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ତାଙ୍କର କୌଣସି ପୂର୍ବ ସମ୍ପର୍କ ନାହିଁ ଏବଂ ଯାହା ବି ସମ୍ପର୍କ ରହିଛି କେବଳ ତାହା ବର୍ତ୍ତମାନର ମାମଲାକୁ ନେଇ ଆରମ୍ଭ ହୋଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜାନୁଆରୀ 17 ତାରିଖକୁ ସ୍ଥିର କରାଯାଇଛି।